ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ। ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା। ମାମଲାରେ ପୋଲିସ ଜଣଙ୍କୁ ଗିରଫ କରିଛି। ଯୁବକଙ୍କର ନାଁ ଲକ୍ଷ୍ମଣ ସିରକା। ଯଶୀପୁର ଥାନାରେ ଏ ସମ୍ପର୍କିତ ଏକ କେସ୍ ରୁଜୁ କରି ଘଟଣାର ତଦନ୍ତ ଜାରି ରଖୁଛି ଯଶୀପୁର ପୋଲିସ। 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଯାଇଛି, ଏଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ମୟୂରଭଞ୍ଜ ଯଶୀପୁର ଥାନା ଅଞ୍ଚଳରେ ଇଏ ଲଜ୍ଜାଜନକ ଘଟଣା ଘଟିଯାଇଛି, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଆଲୋଡ଼ନ ସୃଷ୍ଟି ହୋଇଛି। କେଉଁଭଳି ଭାବରେ ଜଣେ 4 ବର୍ଷର ଶିଶୁ କନ୍ୟା ଜୀବନ କଣ ଦେଖିବା ଆଗରୁ ତାକୁ ଦୁଷ୍କର୍ମ କରାଯାଇଛି। ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟୁଛି। ମାମଲାରେ ପୋଲିସ ଜଣକୁ ଗିରଫ କରିଛି। ଯୁବକଙ୍କର ନାଁ ହେଉଛି ଲକ୍ଷ୍ମଣ ସିରକା। ଯଶୀପୁର ଥାନାରେ ଏ ସମ୍ପର୍କିତ ଏକ କେସ୍ ରୁଜୁ କରାଯାଇଛି। ଘଟଣାର ତଦନ୍ତ ଜାରି ରଖିଛି ଯଶୀପୁର ପୋଲିସ। ଏଭଳି ଏକ ଲଜ୍ଜାଜନକ ଘଟଣା, ଯେଉଁ ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହେଉଛି। କେଉଁଭଳି ଭାବରେ ଜଣେ 4 ବର୍ଷର ଶିଶୁ କନ୍ୟା ସେ ଦୁଷ୍କର୍ମର ଶିକାର ହେଉଛି। ଜଣେ ଯୁବକ 4 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରିଛନ୍ତି। ଏଠି ମାନବିକତାର ପ୍ରଶ୍ନ ଆସୁଛି ଏବଂ ମାନସିକତାର ପ୍ରଶ୍ନ ଆସୁଛି। କେଉଁ ସ୍ଥିତିରେ ଜଣେ ଯୁବକ ଏଭଳି କାଣ୍ଡ ଭିଆଇଛନ୍ତି? ଏ ଘଟଣାକୁ ନେଇ ସବୁଆଡ଼େ ତାଙ୍କୁ ଛି ଛି କରାଯାଉଛି। ଅତ୍ୟନ୍ତ ଲଜ୍ଜାଜନକ ଘଟଣା। 4 ବର୍ଷର ଶିଶୁକନ୍ୟା, ମୟୂରଭଞ୍ଜ ଯଶୀପୁର ଅଞ୍ଚଳରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି। ମାମଲାରେ ପୋଲିସ ଏପର୍ଯ୍ୟନ୍ତ ଜଣକୁ ଗିରଫ କରିଛି ଏବଂ ଘଟଣାର ତଦନ୍ତ ମଧ୍ୟ ଯଶୀପୁର ପୋଲିସ ଜାରି ରଖିଛି। ଦିଲ୍ଲୀପ କୁମାର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦିଲ୍ଲୀପ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଇଏ ଖବର ପରିବେଷଣ କରିବାକୁ ମଧ୍ୟ ଲଜ୍ଜା ଲାଗୁଛି, କାରଣ 4 ବର୍ଷର ଶିଶୁକନ୍ୟା ଦୁଷ୍କର୍ମର ଶିକାର ହୋଇଛି। ପୋଲିସ ଏ ଘଟଣାରେ ତଦନ୍ତ ଜାରି ରଖିଛି, ଏପର୍ଯ୍ୟନ୍ତ ଜଣେ ଗିରଫ ହୋଇଛନ୍ତି। କଣ ରହୁଛି ଅପଡେଟ୍? ଶୁଣିପାରୁଛନ୍ତି ଦିଲ୍ଲୀପ?
ହ୍ୟାଲୋ।
ଶୁଣିପାରୁଛନ୍ତି ଦିଲ୍ଲୀପ?
ଆଜ୍ଞା।
ଓକେ ଦିଲ୍ଲୀପ, ଜାଣିବା ପାଇଁ ଚାହିଁବୁ, ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଇଏ ଘଟଣାରେ 4 ବର୍ଷର ଶିଶୁ କନ୍ୟା ଯିଏକି ଦୁଷ୍କର୍ମର ଶିକାର ହୋଇଛି, ମାମଲାରେ ପୋଲିସ ଏପର୍ଯ୍ୟନ୍ତ ଜଣକୁ ଗିରଫ କରିଛି, ଆଉ କଣ ଅପଡେଟ୍?
ହଁ ସୌମ୍ୟା, ଗତକାଲି ସନ୍ଧ୍ୟାର ଘଟଣା। ଯଶୀପୁର ନିକଟସ୍ଥ ଯୋଉ ରହିଛି କଲେଇତୁମ୍ବା ଗ୍ରାମର ଜଣେ ଯୁବକ ଲକ୍ଷ୍ମଣ ସିରକା କୁହନ୍ତି, ସେ ନିକଟସ୍ଥ ଗାଁ ଯୋଉ ରହିଛି ମାଟିଆଗଡ଼ ପଞ୍ଚାୟତର ତିଳବାଡି, ସେଇଠାକୁ ବୁଲିବାକୁ ଯାଇଥିଲା। ସେଇ ସମୟରେ ସେ ଏକୁଟିଆ ପାଇଥିବାର ସୁଯୋଗ ନେଇ ସେ ନାବାଳିକା ଶିଶୁକନ୍ୟାକୁ ବଳାତ୍କାର ଅଭିଯୋଗ ହେଇଛି ଯଶୀପୁର ଥାନାରେ। ତ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି ଏବଂ ଆସାମୀ ଯିଏ ଲକ୍ଷ୍ମଣ ସିରକା ତାକୁ ଗିରଫ କରି ଯଶୀପୁର ହସ୍ପିଟାଲରେ ତାର ଡାକ୍ତରୀ ପରୀକ୍ଷା କରିଛି। ନାବାଳିକାର ମଧ୍ୟ ଡାକ୍ତରୀ ପରୀକ୍ଷା ହେଇଛି। ଏ ସମ୍ପର୍କରେ ଯଶୀପୁର ଥାନାରେ ଏକ କେସ୍ ରୁଜୁ ହେଇଛି, ପସ୍କୋ ଆକ୍ଟ ଲାଗିଛି। ଆସାମୀକୁ ଆଜି ଗିରଫ କରାଯିବ। ସୌମ୍ୟା।
ନିହାତି ଭାବରେ ଇଏ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ଯେତେବେଳେ ଯଶୀପୁର ଥାନା ଅଞ୍ଚଳରେ ଇଏ ଘଟଣା ଘଟିଛି। ପୋଲିସ ଏ ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇଛି ଏବଂ ଏପର୍ଯ୍ୟନ୍ତ ଏ ଘଟଣାରେ ଜଣକୁ ଗିରଫ କରାଯାଇଥିବା କଥା କୁହାଯାଉଛି। ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦିଲ୍ଲୀପ।